ଆସୁ ଆମମାନେ ସମସ୍ତେ ମିଳିତ ଭାବରେ ପ୍ରଭୁଙ୍କର ଗୌରବ କରିବା ଏବଂ ଆଜିର ଦିବସରେ, ଆଜିର ଏହି ସମୟରେ ଈଶ୍ୱର କଣ ଆମମାନଙ୍କୁ କହିବାକୁ ଚାହୁଁଛନ୍ତି, କଣ ପ୍ରକାଶ କରିବାକୁ ଚାହୁଁଛନ୍ତି, ଆମମାନେ ସେଇ ବିଷୟ ପ୍ରତି କର୍ଣ୍ଣପାତ କରିବା। ବାସ୍ତବିକ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ କହେ ବକ୍ତା ପବିତ୍ର ଆତ୍ମା ଅଟନ୍ତି। ମାଥିଉ ତାର 10 ପର୍ବର 20 ପଦରେ ଏ ପ୍ରକାର କୁହାଯାଏ ଯେ ବକ୍ତା ପବିତ୍ର ଆତ୍ମା ଅଟନ୍ତି। ତେବେ ଈଶ୍ୱରଙ୍କ ଦ୍ଵାରା ଚାଳିତ ହୋଇ ଯେତେବେଳେ ଜଣେ କହୁଛି, ଆଉ ମନୁଷ୍ୟ ଯେ ବାହ୍ୟ ରୂପ ଦେଖେ, ଈଶ୍ୱର ଯେ ଅନ୍ତଃକରଣ ଦେଖିଥାନ୍ତି। ଏବଂ ଯେତେ ଜଣ ଆମମାନେ ଜଡ଼ିତ ହେଇଛୁ, ନିହାତି ପ୍ରଭୁ ଆମମାନଙ୍କର ଅନ୍ତଃକରଣକୁ ପରୀକ୍ଷା କରିବେ। ଆମମାନଙ୍କର ଅନ୍ତଃକରଣକୁ ତୋଲିବାର ପରମେଶ୍ୱର ସେ, ଆଉ ସେ କଥା ହେବେ। ତେଣୁକରି ଆମମାନେ ଯେ ପ୍ରକାର ପରିସ୍ଥିତି ମଧ୍ୟରେ ଅଛୁ, ଆମମାନେ ନିଜକୁ ସୁସ୍ଥିର କରିବା ଆଉ ଈଶ୍ୱର କଣ କହିବାକୁ ଚାହାନ୍ତି ଆମମାନଙ୍କୁ ପ୍ରତ୍ୟେକଙ୍କ ନିମନ୍ତେ। ଇଭେନ ମୁଁ ଯଦି ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖୁଅଛି, ପ୍ରଭୁ ମୋ ଦେଇ କଥା ହେଉଛନ୍ତି, ଏହାର ଅର୍ଥ ଏହା ମଧ୍ୟ ବୁଝାଏ ଯେ ଈଶ୍ୱର ମତେ ମଧ୍ୟ କଥା ହେବା ପାଇଁ ଚାହୁଁଛନ୍ତି। ଆଜିର ବାକ୍ୟ ମୋ ନିମନ୍ତେ ମଧ୍ୟ ହେଇଥାଇପାରେ। ଯେତେବେଳେ ମୁଁ ସକାଳେ କଲ୍ ପାଇଲି ଭାଇଙ୍କ ଠାରୁ, ଆଉ ମୁଁ ଏକାଥରକେ ହଁ କହିଦେଲି, କାରଣ ପ୍ରଭୁଙ୍କର ବାକ୍ୟ ସେୟାର କରିବା ପାଇଁ, ପ୍ରଭୁଙ୍କର ବାକ୍ୟକୁ ଅନ୍ୟମାନଙ୍କ ସମ୍ମୁଖରେ ରଖିବା ପାଇଁ ପ୍ରଭୁ ଯଦି ସୁଯୋଗ ଦେଉଛନ୍ତି, ତାହା ଗୋଟିଏ ସୌଭାଗ୍ୟର ବିଷୟ। ତତ୍ ସଙ୍ଗେ ସଙ୍ଗେ ମୁଁ ଗୋଟିଏ ଥିମ୍ ମଧ୍ୟ ମୁଁ ସେଇ କ୍ଷଣି ହିଁ ଭାଇଙ୍କୁ ଦେଇଥିଲି, ଭାଇ ମୁଁ ଏ ବିଷୟରେ କହିବି ବୋଲି। ଆଉ ଥିମ୍ଟି ହେଲା, କେହି ଜଣେ ପଢି ଦିଅନ୍ତୁ, ରୋମୀୟ ତାର 10 ପର୍ବର 11 ପଦ। ରୋମୀୟ 10 ପର୍ବର 11 ପଦ। ଆଜିର ଥିମ୍ ଏହି ବିଷୟ ଉପରେ ଆମମାନେ ଆଲୋଚନା କରିବା।
ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହେବ ନାହିଁ।
ଆମେନ୍। ଆଜିର ଥିମ୍ ହେଲା ଆମମାନେ ସମସ୍ତେ ଧ୍ୟାନ ଦେବା। ଆମମାନେ ସମସ୍ତେ ଯଦି ଆମମାନେ ମନେ ରଖୁଛୁ କିମ୍ବା ଲିପିବଦ୍ଧ କରୁଛୁ, ତେବେ ମଧ୍ୟ ଆମମାନେ ଧ୍ୟାନ ଦେବା। ଆଉ ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ କଦାପି ଲଜ୍ଜିତ ହେବ ନାହିଁ। ପୁନଶ୍ଚ ମୁଁ ଆପଣମାନଙ୍କ ସମ୍ମୁଖରେ ରିପିଟ କରିବାକୁ ଚାହେଁ, ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ କଦାପି ଲଜ୍ଜିତ ହେବ ନାହିଁ। ଆଉ ଏହା ମଧ୍ୟ ଆମମାନେ ଶୁଣିଛୁ, ଏହା ମଧ୍ୟ ଆମମାନେ ଅତି ଉତ୍ତମ ରୂପେ ଜାଣିଛୁ ଯେ ଈଶ୍ୱରଙ୍କର ବାକ୍ୟର ବିନ୍ଦୁ ସୁଦ୍ଧା ଲୋପ ହୋଇ ନଥାଏ। ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ ଏବଂ ଈଶ୍ୱରଙ୍କର ବାକ୍ୟରେ ଯେଉଁ ସବୁ ବିଷୟମାନ ବର୍ଣ୍ଣିତ ଅଛି, ତାହା ଡେଫିନାଇଟଲି ହେବ। ଯେଉଁଠାରେ ଫୁଲ ଷ୍ଟପ୍ ରହିବାର ଅଛି, ଯେଉଁଠାରେ କମା ରହିବାର ଅଛି, ତାହା ସେହି ଆକାରରେ ହିଁ ହେବ, କୌଣସି ବିଷୟ ଲୋପ ହେବ ନାହିଁ। ତେବେ ସେହି ଈଶ୍ୱରଙ୍କର ବାକ୍ୟ କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ କଦାପି ଲଜ୍ଜିତ ହେବ ନାହିଁ। ଆସୁ ଏହି ବିଷୟ ଉପରେ ଆଲୋଚନା କରିବା। ପବିତ୍ର ଆତ୍ମା ଯେ ବକ୍ତା, ସେ ଆମମାନଙ୍କୁ ସହାୟ କରନ୍ତୁ ଆମମାନଙ୍କୁ ବିଭିନ୍ନ ମାଧ୍ୟମ ଦେଇ ବୁଝିବା ପାଇଁ। ସର୍ବପ୍ରଥମେ ପ୍ରିୟମାନେ, ଯେତେବେଳେ ଆମମାନେ ଜଡ଼ିତ ହେଇଛୁ, ଆପଣମାନଙ୍କ ସମ୍ମୁଖରେ ଅତି ବେସିକ ଥିଙ୍ଗସ, ଅତି ନିମ୍ନର ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ, ଯିଏକି ଗୋଟିଏ ଖ୍ରୀଷ୍ଟଙ୍କୁ ଜାଣିଥିବା ବ୍ୟକ୍ତି ଜାଣିବାର ନିହାତି ଆବଶ୍ୟକ, ତାହା ରଖିବାକୁ ଚାହେଁ। ବିଶ୍ୱାସ। ଏହି ବିଶ୍ୱାସଟି କଣ? ବିଶ୍ୱାସ ହଉଛି ଏଇ ପ୍ରକାର ଗୋଟିଏ ବିଷୟ, ଯେଉଁ ବିଷୟ କି ଆମମାନଙ୍କୁ ଖ୍ରୀଷ୍ଟଙ୍କର ପରିଚୟ ଦେଇଥାଏ ଏବଂ ଆମ୍ଭେ ଖ୍ରୀଷ୍ଟଙ୍କର ଅଟୁ ବୋଲିକି ଆମମାନଙ୍କୁ ସାର୍ଟିଫିକେଟ ଦେଇଥାଏ। ଆଉ ଏହି ବିଶ୍ୱାସ ଦ୍ଵାରା ହିଁ ଆମେ ପ୍ରତ୍ୟେକ ଯେତେ ଜଣ ମଧ୍ୟ ତାହାଙ୍କର ନାମକୁ ଶୁଣୁଛୁ, ଯେତେ ଜଣ ମଧ୍ୟ ତାହାଙ୍କର କାର୍ଯ୍ୟକୁ ଦେଖୁଛୁ, ଏଇ ସବୁ ଯେତେ ଜଣ ତାହାଙ୍କୁ ଆମମାନେ ଗ୍ରହଣ କରୁଛୁ, ସମସ୍ତ ବିଷୟର ପଛରେ ରହିଛି ବିଶ୍ୱାସ। ଚାଲନ୍ତୁ, ମୋ ସହିତ ଗୋଟିଏ ପଦ ପର୍ବ କାଢି ପଢିବାରେ ସାହାଯ୍ୟ କରନ୍ତୁ। ଏବ୍ରୀ ତାର 11 ପର୍ବ ତାର 3 ପଦ। ଏବ୍ରୀ 11 ପର୍ବ ତାର 3 ପଦ କେହି ଜଣେ ପଢି ଦିଅନ୍ତୁ।
ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଷୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ।
Amen. Praise the Lord. ତ ଏଠାରେ ମଧ୍ୟ ଆମେ ଗୋଟିଏ ବିଷୟ, ମୋର ଟପିକ ଭିତରକୁ ମୁଁ ଯାଇନାହିଁ, ଆପଣମାନଙ୍କ ସମ୍ମୁଖରେ ବେସିକ ଥିଙ୍ଗସ ରଖୁଛି। ଏଠାରେ ଏ ପ୍ରକାର କୁହାଯାଏ, ବିଶ୍ୱାସ ଦ୍ଵାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଷୟ ଈଶ୍ୱରଙ୍କର ବାକ୍ୟ ଦ୍ଵାରା ରଚିତ, କୌଣସି ବିଷୟ କଣ ହେଇନାହିଁ, ପ୍ରତ୍ୟକ୍ଷରେ ଉତ୍ପନ୍ନ ହୋଇନାହିଁ। ରାଇଟ?
ଆମମାନେ ଆଦି ପୁସ୍ତକ 1 ପର୍ବରୁ ଦେଖୁଛୁ ଯେ ଈଶ୍ୱର କିଭଳି ଭାବରେ ସମଗ୍ର ବିଶ୍ୱକୁ ସୃଷ୍ଟି କଲେ, ପୃଥିବୀ କିଭଳି ଭାବରେ ଥିଲା। ଏହି ସବୁ ବିଷୟ ପଢିବା ପରେ ଏକମାତ୍ର ଆମମାନଙ୍କର ଈଶ୍ୱର ଯିଏକି ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି ବୋଲି ଆମମାନେ ବିଶ୍ୱାସ କରୁଅଛୁ। ଆମମାନେ କେହି ପ୍ରତ୍ୟକ୍ଷ ଦର୍ଶୀ ନହୁଁ, ଆମ୍ଭେମାନେ ବିଶ୍ୱାସ କରୁଅଛୁ। ଆଉ ଆମମାନଙ୍କ ମଧ୍ୟରେ ଥିବା ଏହି ବିଶ୍ୱାସ ହିଁ ଆମମାନଙ୍କୁ କଣ କରିଥାଏ? ଈଶ୍ୱରଙ୍କର ସନ୍ତାନ ବା ଈଶ୍ୱରଙ୍କର ପରିଜନ, ଈଶ୍ୱରଙ୍କର ହେବାର ପରିଗଣିତ କରିଥାଏ। ପ୍ରିୟମାନେ, ଯେତେବେଳେ ଆମମାନେ ବିଶ୍ୱାସ କରୁଛୁ ଈଶ୍ୱରଙ୍କୁ, ସେତେବେଳେ ହିଁ ଆମମାନେ ତାହାଙ୍କର ସନ୍ତାନ ହେବାର କଣ ପାଉଛୁ ନା ସାର୍ଟିଫିକେଟ ପାଉଛୁ। ତାଙ୍କର ସନ୍ତାନ ହବ ବୋଲିକିରି ଆମମାନେ କଣ ହେଇପାରୁଛୁ? ଖ୍ୟାତି ହେଇପାରୁଛୁ। ଯାହା ଯୋହନ 1 ପର୍ବ ତାର 12 ପଦରେ ଲେଖାଯାଏ, ଆଉ ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତେ ତାହାଙ୍କର ସନ୍ତାନ ହେବାର କଣ ହେଲେ? ଅଧିକାର ପ୍ରାପ୍ତ ହେଲେ। ତ ଏଇ ସମସ୍ତ ବିଷୟ ପଛରେ ରହିଛି ବିଶ୍ୱାସ। ଆଉ ସେହି ବିଶ୍ୱାସ ଯଦି ଆମେ ଈଶ୍ୱରଙ୍କ ଠାରେ ରଖିଛୁ, ତେବେ ଶାସ୍ତ୍ର କଣ କହୁଛି? ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ କଦାପି ଲଜ୍ଜିତ ହେବ ନାହିଁ। Praise the Lord. ଯେତେ ଜଣ ମଧ୍ୟ ଆମମାନେ ଶୁଣୁଅଛୁ, ମୋ ପ୍ରିୟମାନେ, ଯେତେଟା ଡିଭାଇସ ଆଜି ଜଡିତ ହେଇଛି, ଆମମାନେ ପ୍ରତ୍ୟେକ ଜ୍ଞାତ ହେବା ଯେ ଯେକୌଣସି ବ୍ୟକ୍ତି, ଯେକୌଣସି ରିଲିଜିୟନର ବ୍ୟକ୍ତି ହଉ, ଯେକୌଣସି ଜାତିର ବ୍ୟକ୍ତି ହଉ, ଯେକୌଣସି ବ୍ୟକ୍ତି ମଧ୍ୟ ହେଉନା କାହିଁକି, ଯଦି ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଅଛି, ତେବେ ସେ କଦାପି ଲଜ୍ଜିତ ହେବ ନାହିଁ। ଆସନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବାଇବଲ ଭିତ୍ତିକ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଅତି ଜ୍ଞାତବ୍ୟ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ, ଯାହାକି ପୂର୍ବ ଦିନ ମାନଙ୍କରେ ଘଟିଥିଲା। ବାଇବଲରେ ଯାହା ଲିଖିତ ହୋଇଅଛି, ଦାନିଏଲ ପୁସ୍ତକ ତାର 6 ପର୍ବ ଆପଣମାନେ କାଢିବାରେ ସାହାଯ୍ୟ କରନ୍ତୁ। ଦାନିଏଲ 6 ପର୍ବ ଏବଂ ମୋ ସହିତ ପଢିବାରେ ଆପଣମାନେ ସାହାଯ୍ୟ କରନ୍ତୁ। କେହି ଜଣେ ଦାନିଏଲ 6 ପର୍ବକୁ ଓପନ କରି ପଢିବାରେ ସାହାଯ୍ୟ କରନ୍ତୁ। ତାହା ମାଧ୍ୟମ ଦେଇ ଆମମାନେ ଦେଖିବା ଯେ ଦାନିଏଲଙ୍କ ମଧ୍ୟରେ ଥିବା ବିଶ୍ୱାସ କିଭଳି ଭାବରେ ତାହାଙ୍କୁ ଜୟ କରିଥିଲା ଏବଂ ସେ କିଭଳି ଭାବରେ ନିଜର ଈଶ୍ୱରଙ୍କର ଗୌରବ କରିଥିଲେ ଏବଂ ସେ କୌଣସି ମାତ୍ରାରେ ଲଜ୍ଜିତ ହେଇନଥିଲେ। ଚାଲନ୍ତୁ, ପଢିବାରେ ସାହାଯ୍ୟ କରନ୍ତୁ। 1 ପଦ, 1 ପଦ, 2 ପଦ।
ଦାରିୟାବସ ସମୁଦାୟ ରାଜ୍ୟରେ 120 ଜଣ କ୍ଷିତିପାଳ ରାଜ୍ୟ ଉପରେ ନିଯୁକ୍ତି କରିବାକୁ ଓ ସେହି କ୍ଷିତିପାଳମାନେ ଯେପରି ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ, ଏଥିପାଇଁ ସେମାନଙ୍କ ଉପରେ ତିନି ଜଣ ଅଧ୍ୟକ୍ଷ ନିଯୁକ୍ତି କରିବାକୁ ବିହିତ ବୁଝିଲା। ଏହି ତିନି ଜଣ ମଧ୍ୟରେ ଦାନିଏଲ ଏକ ଜଣ ଥିଲେ।
ଓକେ, 3 ପଦ ମୁଁ ପଢି ଦଉଛି। ଏହି ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷଗଣ ଓ କ୍ଷିତିପାଳ ମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ। ଆଉ ରାଜା ତାଙ୍କୁ ସମୁଦାୟ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ମନସ୍ଥ କଲା। ତ ଆମମାନେ ପ୍ରତ୍ୟେକ ଏହି ବିଷୟଟି ଜାଣିଛୁ। ଏଠାରେ ଦାନିଏଲଙ୍କ ବିଷୟରେ ଆମମାନେ ଦେଖୁଛୁ ଯେ ଦରିୟାବସ ରାଜା ସେ ସମୁଦାୟ ରାଜ୍ୟର 120 ଜଣ ରାଜ୍ୟ କ୍ଷିତିପାଳ ରାଜ୍ୟ ଉପରେ ନିଯୁକ୍ତି କରିବାକୁ ମନସ୍ଥ କଲା ପରେ ସେମାନଙ୍କର ହିସାବ ତଦାରଖ କରିବା ପାଇଁ ପୁନଶ୍ଚ ତିନି ଜଣଙ୍କୁ ସେ ନିଯୁକ୍ତି କଲେ। ଆଉ ସେଇ ତିନି ଜଣଙ୍କ ମଧ୍ୟରେ ଦାନିଏଲ ଥିଲେ। ଆଉ ଦାନିଏଲଙ୍କ ମଧ୍ୟରେ କଣ ଥିଲେ ନା ଶ୍ରେଷ୍ଠ ଆତ୍ମା ବାସ କରୁଥିଲେ। ତେବେ ଦାନିଏଲଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଥିଲା ଏବଂ ସେହି ଦାନିଏଲଙ୍କୁ ଯେତେବେଳେ ପ୍ରାୟୋରିଟି ଦିଆଯାଉଥିଲା, ତାଙ୍କ ସହିତ ରହିଥିବା, ତାଙ୍କ ସହିତ କାର୍ଯ୍ୟରତ ରହିଥିବା ତାହାଙ୍କରି କୋ ୱାର୍କର୍ସ ମାନେ, ସେମାନେ କଣ କଲେ? ଦାନିଏଲଙ୍କୁ ଈର୍ଷା କଲେ ଏବଂ ଦାନିଏଲଙ୍କ ବିରୁଦ୍ଧରେ ସେମାନେ କଣ କରୁଛନ୍ତି? ଦାନିଏଲଙ୍କ ବିରୁଦ୍ଧରେ କୌଣସି ଅପରାଧ ଖୋଜିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେ 4 ପଦରେ ଆମେ ଦେଖିଲେ ଜାଣିବା ଯେ ସେମାନେ ଦାନିଏଲଙ୍କ ବିରୁଦ୍ଧରେ ତାଙ୍କର ଅପରାଧକୁ ଅନୁସନ୍ଧାନ କଲେ ଏବଂ ପରିଶେଷରେ ସେମାନେ କହିଲେ ଯେ ଆମେ ଦାନିଏଲଙ୍କ ବିଷୟରେ କୌଣସି କ୍ଷେତ୍ରରେ ମଧ୍ୟ କଣ କରିପାରିବା ନାହିଁ? ତାଙ୍କର ଅପରାଧ କାଢି ପାରିବା ନାହିଁ, ତାହାଙ୍କର ଦୋଷ ଆମମାନେ କାଢି ପାରିବା ନାହିଁ, କାରଣ ଦାନିଏଲ ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ। 4 ପଦ ଦର୍ଶାଉଛି, ତହୁଁ ସେମାନେ ଭଲ ରୂପେ ଦାନିଏଲଙ୍କୁ ଜାଣିଥିଲେ ଆଉ ସେମାନେ କହିଲେ ଯେ ଆମ୍ଭେମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାଙ୍କର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ। Praise the Lord. ପ୍ରଭୁଙ୍କର ସ୍ତୁତି ହଉ। ତ ଏଥିରୁ ଆମମାନେ ଜାଣିପାରୁଛୁ ଯେ ଦାନିଏଲ ଏକ ବିଶ୍ୱସ୍ତ ଥିଲେ। ଏକ ଦ୍ୱିତୀୟତଃ, ଦାନିଏଲଙ୍କୁ ଯଦି ଆମେମାନେ କୌଣସି ବିଷୟରେ ବିରୋଧରେ ଆମମାନେ ଯଦି କରିପାରିବା, ତାହେଲେ ତାହାଙ୍କର ଈଶ୍ୱରଙ୍କର ବିରୋଧରେ କୌଣସି କାର୍ଯ୍ୟ କଲେ ଦାନିଏଲ ତାହା କଦାପି କଣ କରିବେ ନାହିଁ, ମାନିବେ ନାହିଁ, ସେଇ କାର୍ଯ୍ୟ କରିବେ ନାହିଁ ବୋଲି ସେମାନେ ଜାଣି ଗୋଟିଏ ଷଡଯନ୍ତ୍ର କଲେ ଏବଂ 30 ଦିନ ପର୍ଯ୍ୟନ୍ତ ସେମାନେ ଅନ୍ୟ କୌଣସି ମନୁଷ୍ୟ କିମ୍ବା ଦେବତାକୁ ରାଜାଙ୍କ ଛଡା କାହାକୁ ସେମାନେ ପ୍ରଣାମ କରିବା ପାଇଁ କିମ୍ବା ପ୍ରାର୍ଥନା କରିବା ପାଇଁ କଣ କଲେ? ମନା କରିବେଲେ। ଏବଂ ଏଇ ପ୍ରକାର ଷଡଯନ୍ତ୍ର କରି ଗୋଟିଏ ନୋଟ ସେମାନେ ପ୍ରସ୍ତୁତ କରି ରାଜାଙ୍କ କତିକୁ ଆଣୁଛନ୍ତି ଏବଂ ସେମାନେ କହୁଛନ୍ତି ତାର 8 ପଦରେ, 7 ପଦ 8 ପଦରେ, ରାଜ୍ୟର ଅଧ୍ୟକ୍ଷଗଣ, ରାଜ ପ୍ରତିନିଧିଗଣ ଓ କ୍ଷତିପାଳ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଅଛନ୍ତି ଯେ ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟ ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏହା ଏକ ଷଡଯନ୍ତ୍ରର ନୋଟ ଥିଲା। କାହା ବିପକ୍ଷରେ? ଦାନିଏଲଙ୍କ ବିପକ୍ଷରେ। କାରଣ ଏହା ବ୍ୟତୀତ ବା ଈଶ୍ୱରଙ୍କର ବିରୋଧାଚରଣ ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ ସେମାନେ ଦାନିଏଲଙ୍କ ଠାରୁ କୌଣସି ଦୋଷ ପାଇପାରିବେ ନାହିଁ ବୋଲି ସେମାନେ ଜାଣିଥିଲେ। ଆଉ ସେମାନେ ଅତି ଉତ୍ତମ ରୂପେ ଜାଣିଥିଲେ ଯେ ଦାନିଏଲ ପରମେଶ୍ୱରଙ୍କ ନିକଟରେ ନିତ୍ୟ ପ୍ରାର୍ଥନା କରନ୍ତି। ସେଇ ଏହି ସ୍ୱାକ୍ଷରକୁ ସେମାନେ ରାଜାଙ୍କ ନିକଟରେ ଆଣିବା ପରେ 10 ପଦ 8 ପଦରେ ଦେଖନ୍ତୁ, ଏବେ ହେ ମହାରାଜ, ମାଦୀୟ ଓ ପାରସିକ ମାନଙ୍କର ଅଟଳ ବ୍ୟବସ୍ଥା ଅନୁସାରେ ଏହି ନିଷେଧ ବିଧି ଯେପରି ପରିବର୍ତ୍ତିତ ନ ହୁଏ, ଏଥିପାଇଁ ତାହା ସ୍ଥିର କରନ୍ତୁ ଓ ଏହି ଲେଖାରେ ସ୍ୱାକ୍ଷର କରନ୍ତୁ। ଏଣୁ ରାଜା ଦାରିୟାବସ ସେହି ଲେଖା ଓ ନିଷେଧ ବିଧିରେ ସ୍ୱାକ୍ଷର କଲା। 30 ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସେ ରାଜାଙ୍କ ବିନା କୌଣସି ଦେବତାର କିମ୍ବା କୌଣସି ମନୁଷ୍ୟର ଠାରେ କଣ କରିବ ନାହିଁ? ପ୍ରାର୍ଥନା କରିବ ନାହିଁ। ଏହା ଥିଲା ସେମାନଙ୍କର ଷଡଯନ୍ତ୍ରର ଗୋଟିଏ ପାର୍ଟ। ଆଉ ଏହାକୁ ରାଜାଙ୍କ ସମ୍ମୁଖରେ ଅଣାଗଲା। ଯଦି କୌଣସି ବ୍ୟକ୍ତି କରୁଛି, ତେବେ ତାକୁ ସିଧାସଳଖ ମୃତ୍ୟୁଦଣ୍ଡ। ଅପର ପକ୍ଷରେ କହିବାକୁ ଗଲେ ସିଧାସଳଖ ତାକୁ କୋଉଠି ପକାଯିବ? ସିଂହ ଗର୍ତ୍ତରେ ପକାଯିବ। ତାହେଲେ ଆମେମାନେ ସିଧା ଜାଣିବା ଯେ ସିଂହ ଗର୍ତ୍ତରେ ନିକ୍ଷିପ୍ତ କଲେ ସିଂହମାନେ ଖାଇଦେବେ ଏବଂ ସେ ମୃତ୍ୟୁବରଣ କରିବେ। ତାହେଲେ ମୃତ୍ୟୁଦଣ୍ଡ ସହିତ ଆକୁ ସମାନ କଲେ କୌଣସି କ୍ଷେତ୍ରରେ ଅତ୍ୟୁକ୍ତି ହେବ ନାହିଁ। ତେବେ ରାଜା ଯେତେବେଳେ ଏହାକୁ ସ୍ୱାକ୍ଷର କଲେ, କଣ ଘଟିଛି ଦେଖନ୍ତୁ 10 ପଦରେ। କେହି ଜଣେ ପଢି ଦିଅନ୍ତୁ 10 ପଦ।
ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
Amen. Praise the Lord. ଏଠାରେ ଆମମାନେ ଗୋଟିଏ ବିଷୟ ଦେଖିବା। ଦେଖନ୍ତୁ, ଯେଉଁ ବିଷୟରେ ସେମାନେ ଷଡଯନ୍ତ୍ର କଲେ ତାହା ହିଁ ଘଟିଲା। କଣ ଘଟିଛି? ଅନନ୍ତର ଏହି ଲେଖା ସ୍ୱାକ୍ଷର ହୋଇଅଛି ବୋଲି ଜାଣିଲା ଉତ୍ତାରେ, ଜାଣିବା ପୂର୍ବରୁ ଅଜ୍ଞାତ ଥିବା ସମୟରେ ସେ ଦାନିଏଲ ଯେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ତାହା ନୁହେଁ। ଯେକୌଣସି ବ୍ୟକ୍ତି ରାଜାଙ୍କ ଛଡା କୌଣସି ମନୁଷ୍ୟ କିମ୍ବା କୌଣସି ଦେବତା ନିକଟରେ ପ୍ରାର୍ଥନା କରିବ, ତାହାକୁ ସିଂହ ଗାତରେ ନିକ୍ଷେପ ହେବ। ଆଉ ଏହି ବିଷୟଟି ରାଜାଙ୍କ ଦ୍ଵାରା ଅଲରେଡି ସିଗ୍ନେଚର, ମାନେ କଣ, ରାଜାଙ୍କ ଦ୍ଵାରା ଅଲରେଡି ଦିଆଯାଇଛି ପରମିଶନ। ଏହି ବିଷୟଟି ଦାନିଏଲ ଜାଣି ସାରିବା ପରେ ଦାନିଏଲ ଗୋଟିଏ କାମ କରୁଛନ୍ତି। ପୂର୍ବେ ସେ ପ୍ରକାର ସେ କରୁଥିଲେ, ନିତ୍ୟ ଯେ ପ୍ରକାର ସେ କରୁଥିଲେ, ଠିକ ସେହି ପ୍ରକାର ସେ କଣ କଲେ ନା, ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡେ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ପରମେଶ୍ୱରଙ୍କ ଛାମୁରେ ସେ ଧନ୍ୟବାଦ ପ୍ରଦାନ କଲେ। Praise the Lord. ପ୍ରଭୁଙ୍କର ଗୌରବ ହଉ। ଦେଖନ୍ତୁ କେଡେ ବଡ ସାହସର କଥା। ସିଂହ ଗାତରେ ନିକ୍ଷେପ କରାଯିବ ଜାଣିବା ପରେ ଦାନିଏଲ ଏଇ ପ୍ରକାର କରୁଛନ୍ତି ଯେ ସେ ପରମେଶ୍ୱରଙ୍କର ଗୌରବ କରୁଛନ୍ତି। ତତ୍ପରେ ମୁଁ ଆପଣମାନଙ୍କୁ ବାଇବଲ ଆପଣମାନେ ପଢିଛନ୍ତି, ସମସ୍ତେ ଜାଣିଛନ୍ତି ତତ୍ପରେ କଣ ଘଟିଛି। ଯେଉଁମାନେ ଏଇ ତାଙ୍କ ବିରୋଧରେ କଣ ସେଇ ଷଡଯନ୍ତ୍ର କରିଥିଲେ, ସେମାନେ ରାଜାଙ୍କ ନିକଟକୁ ଆସିଲେ ଆଉ କହିଲେ, ମହାରାଜ ଚିରଜୀବୀ ହୁଅନ୍ତୁ, ଆପଣଙ୍କ ଦ୍ଵାରା ଗୋଟିଏ ଲେଟର ସ୍ୱାକ୍ଷରିତ ହେଇଥିଲା, ଗୋଟିଏ ଲେଖା, ଗୋଟିଏ ବିଧି ସ୍ୱାକ୍ଷରିତ ହେଇଥିଲା, ଯେକୌଣସି ବ୍ୟକ୍ତି ରାଜାଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତାର ପ୍ରାର୍ଥନା କରିବ 30 ଦିନ ମଧ୍ୟରେ, ତାହାକୁ ସିଂହଗାତରେ ନିକ୍ଷେପ କରାଯିବ। ରାଜା କହିଲେ, ହଁ, ପାରସିକ ଏବଂ ମାଦୀୟମାନଙ୍କର ଅଟଳ ବିଧି ଅନୁଯାୟୀ ଏ ପ୍ରକାର ହେଇଥିଲା। ତତ୍ପରେ ସେମାନେ କହିଲେ ଯେ ଏଠାରେ ଦାନିଏଲ ନାମକ ଜଣେ ଅଛନ୍ତି, ଯାହାକୁ କି ଆପଣ ସେହି 120 ଲୋକଙ୍କର ତଦାରଖ କରିବା ପାଇଁ ରଖିଛନ୍ତି, ରାଜପ୍ରସାଦରେ ରଖିଛନ୍ତି। ସିଏ ଆପଣଙ୍କର ସ୍ୱାକ୍ଷର କଣ କଲେ? ଆପଣଙ୍କର ବିଧିକୁ ସେ ଅମାନ୍ୟ କଲେ। ସେତିକି ବେଳେ ରାଜା ଦାରିୟବସ କଣ କରୁଛନ୍ତି? ଦୁଃଖିତ ପ୍ରକାଶ କରୁଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି ଦାନିଏଲକୁ ବଞ୍ଚାଇବା ପାଇଁ, କିନ୍ତୁ କୌଣସି କ୍ଷେତ୍ରରେ ସେମାନେ ଦାନିଏଲକୁ ବଞ୍ଚାଇବାର ସୁଯୋଗ ଦେଲେ ନାହିଁ। ସେମାନେ କହିଲେ, ରାଜା ୱାନ୍ସ ଯାହା କହିଦେଇଛି, ଯାହା ସିଗ୍ନେଚର କରିଦେଇଛି, ତାହା ହେବାକୁ ବାଧ୍ୟ, ଏହା ଆପଣ ମଧ୍ୟ ଜାଣିଛନ୍ତି। କହିବା ଦ୍ଵାରା ଦାନିଏଲଙ୍କ ନିକଟକୁ ରାଜା ଯାଇ କହୁଛନ୍ତି 15 ପଦରେ ଦେଖନ୍ତୁ, 15 ପଦରେ, ଏଥିରେ ସେହି ଲୋକମାନେ ରାଜାର ନିକଟରେ ଏକତ୍ର ହୋଇ ରାଜାକୁ କହିଲେ, ହେ ମହାରାଜ, ଆପଣ ଜାଣନ୍ତୁ, ରାଜା କୌଣସି ନିଷେଧାଜ୍ଞା ଅବା ବିଧି ସ୍ଥାପନ କଲେ ତାହା ଯେ ପରିବର୍ତ୍ତିତ ହୋଇ ନ ପାରେ, ମାଦୀୟ ଓ ପାରସିକ ମାନଙ୍କ ଏପରି ଏକ ବ୍ୟବସ୍ଥା ଅଛି। ତତ୍ପରେ ସେ ରାଜା ଦାନିଏଲଙ୍କ ନିକଟକୁ ଯାଇ କହୁଛନ୍ତି 20 ପଦରେ, Praise the Lord. ତହୁଁ ରାଜା ଆଜ୍ଞା କରନ୍ତେ ସେମାନେ ଦାନିଏଲଙ୍କୁ ଆଣି, 16 ପଦରେ, ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କଲେ। ପୁଣି ରାଜା ଦାନିଏଲଙ୍କୁ କହିଲା, ତୁମେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କ ସେବା କରୁଛ, ସେ ତୁମକୁ ଉଦ୍ଧାର କରିବେ। ଏବଂ ତତ୍ପରେ ଦାନିଏଲଙ୍କୁ ସିଂହ ଗର୍ତ୍ତରେ ପକାଗଲା, ଆମମାନେ ସମସ୍ତେ ଜାଣିଛୁ। ଆଉ ରାଜା ସେହି ରାତ୍ରିରେ କଣ କଲେ? ଭୋକରେ ରାତ୍ରି କ୍ଷେପଣ କଲେ। ଯେଉଁ ଆରାମରେ ସେ ଶୟନ କରୁଥିଲେ, ଯେଉଁ ବାଦ୍ୟ ଯନ୍ତ୍ର ମାନ ତାଙ୍କ ସମ୍ମୁଖରେ ବାଜୁଥିଲା, ତାହା ମଧ୍ୟ ସେ ନାସ୍ତି କଲେ। ତତ୍ପରେ ସକାଳ ହେଲା, ସେ ଉଠିଲେ ଏବଂ ରାଜା ଯାଇକିରି କହୁଛନ୍ତି ଯେ 19 ପଦ, 20 ପଦ, ଅନନ୍ତର ରାଜା ଅତି ପ୍ରଭାତରୁ ଉଠି ଶୀଘ୍ର ସିଂହମାନଙ୍କର ଗର୍ତ୍ତ ନିକଟକୁ ଗଲା। ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ କହି ଡାକିଲା। ରାଜା ଦାନିଏଲଙ୍କୁ କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମର ସେଇ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମକୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି? ପ୍ରଶ୍ନ କଲା। ତେବେ ଦାନିଏଲ ଉତ୍ତର ଦେଉଛନ୍ତି, ମହାରାଜ ଚିରଜୀବୀ ହୁଅନ୍ତୁ, ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କର ମୁଖ ବନ୍ଦ କରିଅଛନ୍ତି। Praise the Lord. ପ୍ରିୟମାନେ, ଦାନିଏଲଙ୍କୁ ଲଜ୍ଜିତ କରିବା ପାଇଁ, ଦାନିଏଲଙ୍କୁ ପରମେଶ୍ୱରଙ୍କ ବିରୋଧରେ ତାହାଙ୍କୁ ନେବା ପାଇଁ ଅନେକ ଷଡଯନ୍ତ୍ର କଲେ। ଦାନିଏଲ ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ଦାନିଏଲ ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କୁ ଜାଣିଥିଲେ। ଦାନିଏଲ ସମ୍ପୂର୍ଣ୍ଣ ରୂପେ ଏକମାତ୍ର ପରମେଶ୍ୱର ହିଁ ସର୍ବଶକ୍ତିମାନ ବୋଲି ଜାଣିଥିଲେ। ତେଣୁ ସେ ଯାହା ମଧ୍ୟ ହେଇଯାଉ ବୋଲିକି ସେ ଜାଣିବା ପରେ ମଧ୍ୟ ସେ ପରମେଶ୍ୱରଙ୍କର ନିକଟରେ ପ୍ରାର୍ଥନା କରିବାରେ, ପରମେଶ୍ୱରଙ୍କୁ ଆରାଧନା କରିବାରେ ସେ ପଛାଇ ନଥିଲେ। ଦାନିଏଲକୁ ସିଂହ ଗର୍ତ୍ତକୁ ନେଇ ପକାଗଲା, ତଥାପି ସେ କୌଣସି କ୍ଷେତ୍ରରେ ନାସ୍ତି ନ ହୋଇ ସିଂହ ଗର୍ତ୍ତରେ ଗଲେ। ଯିବା ପରେ ପରମେଶ୍ୱର ଆପଣା ଦୂତ ପଠାଇ ତାହାଙ୍କର ମୁଖକୁ ବନ୍ଦ କରୁଛନ୍ତି। Praise the Lord. କଣ ପାଇଁ ଏସବୁ ବିଷୟ ମାନ ଘଟିଲା? ଦେଖନ୍ତୁ, ସେଇ 6 ପର୍ବର 23 ପଦର ଶେଷ ଅଂଶ କଣ ଲେଖା ହେଇଛି? 23 ପର୍ବର ଶେଷ ଅଂଶ, ସରି, 23 ପଦର ଶେଷ ଅଂଶ।
ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ।
କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। 23 ପଦ ମୁଁ ପଢିଦେବାକୁ ଚାହେଁ। ତହିଁରେ ରାଜା ଅତିଶୟ ଆନନ୍ଦିତ ହୋଇ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଗଲେ ଓ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତି ଦେଖା ନଗଲା, କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। Praise the Lord. ପ୍ରିୟମାନେ, ଯେତେ ଜଣ ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କର ବିଶ୍ୱାସକୁ ମୁଁ ଦୃଢ କରିବାକୁ ଚାହେଁ, ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ବାକ୍ୟ କହୁଛି, ଆଜି ଶାସ୍ତ୍ର କହୁଛି, ଯେକୌଣସି ବ୍ୟକ୍ତି ତାହାଙ୍କଠାରେ ବିଶ୍ୱାସ କରେ, ସେ କଦାପି ଲଜ୍ଜିତ ନହିବ, ସେ କଦାପି ଲଜ୍ଜିତ ହେବ ନାହିଁ, କାରଣ ଆମ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିଷୟର ବିଜୟୀ ଲାଭ କରିବେ। ଦାନିଏଲଙ୍କ ଜୀବନରେ ଆମମାନେ ଦେଖିଲୁ, ଦାନିଏଲଙ୍କୁ ଲଜ୍ଜିତ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ଦାନିଏଲ ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖିଥିବା ଦ୍ଵାରା ପରମେଶ୍ୱର ଆପଣା ଦୂତ ପଠାଇ ସେହି ସିଂହ ମାନଙ୍କର ମୁଖକୁ କଣ କରିଛନ୍ତି? ବନ୍ଦ କରିଛନ୍ତି। Praise the Lord. ଏଠାରେ ଗୋଟିଏ ବିଷୟ ଆମମାନେ ଲକ୍ଷ୍ୟ କରିବା, ମୋ ପ୍ରିୟମାନେ, ଯେତେ ଜଣ ଆମମାନେ ଜଡିତ ହେଇଛୁ, ଗୋଟିଏ ବିଷୟ ଆମମାନେ ଲକ୍ଷ୍ୟ କରିବା। ଯେତେବେଳେ ସେଇ ଲେଖାଟି ସ୍ୱାକ୍ଷର ହେଲା, ଯେତେବେଳେ ଦାନିଏଲ ଜାଣିଲେ, ଜାଣିବା ସତ୍ତ୍ୱେ ଦାନିଏଲ ଭୟ କରିନଥିଲେ। ଦାନିଏଲକୁ ଯେତେବେଳେ ସିଂହ ଗର୍ତ୍ତରେ ପକାଯିବାକୁ ନିଆଗଲା, ସେତିକି ବେଳେ ମଧ୍ୟ ଦାନିଏଲ ଭୟ କରିନଥିଲେ। ଯଦି ଦାନିଏଲ ଡରିଥାନ୍ତେ, ତେବେ ରାଜା ତ ଦାନିଏଲର ସପକ୍ଷରେ ଥିଲେ, ଦାନିଏଲ କହିପାରିଥାନ୍ତେ ମୋର ଭୁଲ ହେଲା କି କଣ, what ever. ଦାନିଏଲକୁ ସିଂହ ଗର୍ତ୍ତରେ ଓହ୍ଲାଇବା ପର୍ଯ୍ୟନ୍ତ, ଓହ୍ଲାଇକିରି ସେହି ଗର୍ତ୍ତ ମୁହଁରେ ପଥର ଢାଙ୍କିବା ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଦାନିଏଲ ପଛେଇ ନଥିଲେ, କାରଣ ଦାନିଏଲଙ୍କର ବିଶ୍ୱାସ ସେଇ ପ୍ରକାର ଦୃଢ ଥିଲା। ପ୍ରିୟମାନେ, ଆଜି ଆମେମାନେ କୌଣସି କ୍ଷେତ୍ରରେ ଲଜ୍ଜିତ ହେବାକୁ ଚାହୁଁନୁ, ଏହି ବ୍ୟବସ୍ଥା ଅନୁଯାୟୀ ଯଦି ଆମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିଛୁ ଏବଂ କୌଣସି କ୍ଷେତ୍ରରେ ଲଜ୍ଜିତ ହେବାକୁ ଚାହୁଁନୁ, ତେବେ ଆମମାନଙ୍କର ବିଶ୍ୱାସ ଦାନିଏଲ ସଦୃଶ୍ୟ ହେବା ଆବଶ୍ୟକ। ଟିଲ୍ the end, କୌଣସି କ୍ଷେତ୍ରରେ ଟଳମଳି ନଥିଲେ, ଶେଷ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିଥିଲେ। ପରିଶେଷରେ ରେଜଲ୍ଟ ଦେଖୁଛୁ ଯେ ପ୍ରଭୁ ଦାନିଏଲଙ୍କୁ ଜୟଯୁକ୍ତ କରୁଛନ୍ତି, ପ୍ରଭୁ ଦାନିଏଲଙ୍କୁ ଲଜ୍ଜିତ ନ କରି ଜୟ କରାଉଛନ୍ତି। Praise the Lord. ତତ୍ପରେ ଆମମାନେ ଗୋଟିଏ ବିଷୟ ଧ୍ୟାନ ଦେବା। ଦାନିଏଲଙ୍କର ଏହି କାର୍ଯ୍ୟ ପରେ ରାଜା ଦାରିୟାବସ କଣ ଆଜ୍ଞା କରୁଛନ୍ତି 26 ପଦରେ ଦେଖନ୍ତୁ। ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି, ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ, ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। Praise the Lord. ଏହି ପଦ ଅନୁଯାୟୀ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ କହିବାକୁ ଚାହେଁ, ଏହି ପଦ ଅନୁଯାୟୀ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଜଣାଇ ଦେବାକୁ ଚାହେଁ, ଆମମାନଙ୍କର ବିଶ୍ୱାସ ଏ ପ୍ରକାର ହଉ ଯେ ଆମମାନଙ୍କର ବିଶ୍ୱାସର ଫଳ ପରେ ଆମମାନଙ୍କର ବିଶ୍ୱାସର ଫଳକୁ ଦେଖି ଲୋକେ ପରମେଶ୍ୱରଙ୍କର ପ୍ରଶଂସା କରନ୍ତୁ। ହାଲେଲୁୟା। ରାଜା ସମସ୍ତଙ୍କୁ ଆଜ୍ଞା କଲା, ଏବେଠାରୁ ମୁଁ ଆଜ୍ଞା ଦେଉଅଛି, ମୁଁ ଘୋଷଣା କରୁଅଛି ଯେ ସମସ୍ତେ ଦାନିଏଲର ପରମେଶ୍ୱର, ଯିଏକି ଜୀବିତ ପରମେଶ୍ୱର ଅଟନ୍ତି, ତାହାଙ୍କୁ ସମସ୍ତେ ଆମେମାନେ କଣ କରିବା? କମ୍ପିତ ହେବା, ତାହାଙ୍କ ନିକଟରେ ଆମମାନେ ଭୀତ ହେବା। ଆଜି ଯେତେ ଜଣ ଆମମାନେ ଶୁଣୁଛୁ, ଆମମାନେ ଆମମାନଙ୍କର ବିଶ୍ୱାସକୁ ପରଖିବା। ପ୍ରିୟମାନେ, ଆମମାନଙ୍କର ବିଶ୍ୱାସକୁ ପରଖିବା। ହୁଏତ ଆମେମାନେ ନିତ୍ୟ ପ୍ରାର୍ଥନା କରୁଥିବୁ, ହୁଏତ ଆମେମାନେ ନିତ୍ୟ କଣ କରୁଛୁ, ଗିର୍ଜା ଗୃହକୁ ଯାଉଛୁ, ହୁଏତ ଆମମାନେ ନିତ୍ୟ ବାଇବଲ ପଢୁଛୁ, ଏବଂ ତଥାପି ଆମମାନଙ୍କର କୌଣସି କାର୍ଯ୍ୟରେ ଯଦି କୌଣସି ଅଲଗା ବିଷୟ ଆସୁଛି, ତେବେ ଆମମାନେ ନିଜ ମଧ୍ୟରେ ଖୋଜିବା। ଟିଲ୍ the end, ଶେଷ ପର୍ଯ୍ୟନ୍ତ ମୁଁ ବିଶ୍ୱାସରେ ଦୃଢ ଅଛି କି? ଯଦି ନାହିଁ, ତେବେ ସେଇଥିପାଇଁ ମୋର କାର୍ଯ୍ୟ କୌଣସି ସଫଳ ହଉନଥିଲା। ଯଦି ମୁଁ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ଦୃଢ ରହିବି, ତେବେ ମୋର ପରମେଶ୍ୱର, ଦାନିଏଲଙ୍କ ପରମେଶ୍ୱର ସେ ସମୟରେ ଯେଉଁ କାର୍ଯ୍ୟ କରିଥିଲେ, ଏବ୍ରୀ 13:8 ପ୍ରକାଶ କରେ, ଯୀଶୁ ଖ୍ରୀଷ୍ଟ କାଲି ଆଜି ଓ ଚିରକାଳ ସମାନ ଅଟନ୍ତି। ସେ ଈଶ୍ୱର କାଲି ଆଜି ଓ ଚିରକାଳ ସମାନ ଅଟନ୍ତି। ଯେଉଁ ଈଶ୍ୱର ଦାନିଏଲଙ୍କ ସମ୍ମୁଖରେ କାର୍ଯ୍ୟ କରିଥିଲେ, ସେ ଆଜି ମଧ୍ୟ କାର୍ଯ୍ୟ କରି ପାରିବା ପାଇଁ ସାମର୍ଥ୍ୟବାନ ଅଟନ୍ତି। ଆପଣଙ୍କ ପାଇଁ କାହିଁକି କରିପାରିବେ ନାହିଁ? ମୋ ପାଇଁ ସେ କାହିଁକି କରିବେ ନାହିଁ? କେବଳ ଗୋଟିଏ ବିଷୟ ଦରକାର, ତାହା ହଉଛି ବିଶ୍ୱାସ। ଆଉ ସେଇ ବିଶ୍ୱାସ ମୁଖରେ ନୁହେଁ, ସେଇ ବିଶ୍ୱାସ କର୍ମରେ ଦରକାର। ସେଇ ବିଶ୍ୱାସ ଆମମାନଙ୍କର ବାକ୍ୟ ପ୍ରଚାରରେ ନୁହେଁ, ସେଇ ବିଶ୍ୱାସ ଆମମାନଙ୍କର ପ୍ରାର୍ଥନାରେ ନୁହେଁ, ସେଇ ବିଶ୍ୱାସ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଦୃଢ ରୂପେ ଦରକାର। ଆଉ ଅଟଳ ବିଶ୍ୱାସ ବୋଲି ଆକୁ ଆମେ କହିପାରିବା। ତେବେ ଆଜିର ସେହି ଥିମ୍ ଅନୁଯାୟୀ ଯେଉଁ ଶାସ୍ତ୍ର କହୁଅଛି କି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ କଦାପି ଲଜ୍ଜିତ ହେବ ନାହିଁ। ଦାନିଏଲ ଲଜ୍ଜିତ ହେଇନଥିଲେ। ପ୍ରିୟମାନେ, ଆପଣମାନଙ୍କ ସମ୍ମୁଖରେ ଅତି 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 ପରିଚିତ ଆଉ ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ।
ଆପଣମାନେ ନିତ୍ୟ ଆପଣମାନଙ୍କର ସନ୍ତାନ ସନ୍ତତି ସଣ୍ଡେ ସ୍କୁଲ ମାନଙ୍କରେ ଆପଣମାନେ ଶିଖଉଛନ୍ତି। ସଣ୍ଡେ ସ୍କୁଲ ମାନଙ୍କରେ ଆପଣମାନଙ୍କର ପୁଅ ଝିଅ ମାନଙ୍କୁ ଆପଣମାନେ କାହାଣୀ ମାଧ୍ୟମରେ କହୁଛନ୍ତି। କାହା ବିଷୟରେ? ଦାଉଦଙ୍କ ବିଷୟରେ। ଦାଉଦ କିଭଳି ଭାବରେ ଗଲିହାତ ସହିତ ଲଢେଇ କରିଥିଲେ, ଗଲିହାତ ସହିତ ଯୁଦ୍ଧ କରିଥିଲେ। ଦାଉଦଙ୍କୁ କିଭଳି ଭାବରେ ଗଲିହାତ କଣ କରିଥିଲା? ପରିହାସ କରିଥିଲା। ଆଉ ଦାଉଦ ତାକୁ କିଭଳି ଉତ୍ତର ଦେଇଥିଲେ, ଆମମାନେ ସମସ୍ତେ ଜାଣିଛୁ। ପଢି ଦିଅନ୍ତୁ ପ୍ରଥମ ସାମୁଏଲ 17 ପର୍ବର 44 ପଦ। ପରିସ୍ଥିତି କଣ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମ ସାମୁଏଲ 17 ପର୍ବର 44 ପଦ। Praise the Lord.
ଆଉ ସେହି ପଲେଷ୍ଟୀୟ ଦାଉଦଙ୍କୁ କହିଲା, ମୋ କତିକି ଆ, ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି।
Okay. Praise the Lord. 45 ପଦ। 45 ପଦ।
ତେବେ ଦାଉଦ ପଲେଷ୍ଟୀୟଙ୍କୁ କହିଲେ, ତୁମେ ଖଡ୍ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ। ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ, ସେ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି।
ଓକେ, ଦେଖନ୍ତୁ, ଏଇ ଦୁଇଟି ଶବ୍ଦ, ଏଇ ଦୁଇଟି ପଦକୁ ଆମମାନେ ଟାଲି କରିବା ଯେ ଆମମାନେ ଜାଣିବା ଯେ ତାହାଙ୍କରି ଠାରେ ବିଶ୍ୱାସକାରୀ ମାନେ କଦାପି ଲଜ୍ଜିତ ହେବେ ନାହିଁ। ଗଲିହାତ କେତେ ଯେ ପରିହାସ କରୁଥିଲା, ଗଲିହାତ କେତେ ଯେ ସେ କଣ କରୁଥିଲା, ତୁଚ୍ଛ କରି କହୁଥିଲା, କିନ୍ତୁ ପରମେଶ୍ୱର ଗୋଟିଏ ଛୋଟିଆ ମେଷ ଚାଳକ ସେଇ ଦାଉଦଙ୍କର ଦେଇକରି ଗଲିହାତକୁ ପରାଜୟ କରି ସେ ପ୍ରତ୍ୟେକ ଲଜ୍ଜିତ ବିଷୟରୁ ଇସ୍ରାଏଲକୁ ଉଦ୍ଧାର କରିଥିଲେ। ମୋର ପ୍ରିୟମାନେ, ଯେଉଁମାନେ ଆମମାନେ ଶୁଣୁଛୁ, ଆମମାନେ ବିଶ୍ୱାସ କରିବା, ସମ୍ପୂର୍ଣ୍ଣ ଦୃଢ ରୂପେ ଆମମାନେ ଆମମାନଙ୍କର ଜୀବନରେ ଧରି ରଖିବା ଯେ ପ୍ରଭୁଙ୍କର ଶାସ୍ତ୍ର କହେ, ଈଶ୍ୱରଙ୍କର ବାକ୍ୟ କହେ, ଯଦି ଆମମାନଙ୍କର ବିଶ୍ୱାସ ଦୃଢ ଅଛି, ପ୍ରଭୁ କୌଣସି କ୍ଷେତ୍ରରେ ଆମମାନଙ୍କୁ ଲଜ୍ଜିତ ହେବାକୁ ଦେବେ ନାହିଁ। କୌଣସି କ୍ଷେତ୍ରରେ ଆମମାନେ ଲଜ୍ଜିତ ହେବା ନାହିଁ। ଶେଷ ପର୍ଯ୍ୟନ୍ତ କିନ୍ତୁ ଆମମାନେ ତାହାଙ୍କଠାରେ ଦୃଢ ରୂପେ ବିଶ୍ୱାସ କରିବା। ଶେଷ ପର୍ଯ୍ୟନ୍ତ କୌଣସି ରୋଗ, କୌଣସି ବ୍ୟାଧି, କୌଣସି ଶତ୍ରୁ, କୌଣସି ବ୍ୟକ୍ତି, ଯେକୌଣସି ବିଷୟ ମଧ୍ୟ ଆସୁ, ଆପଣଙ୍କୁ ଲଜ୍ଜିତ କରିବା ପାଇଁ ଇଚ୍ଛା କରୁ, ଯଦି ଆପଣଙ୍କର ବିଶ୍ୱାସ ଈଶ୍ୱରଙ୍କ ଠାରେ ଅଛି, ମୁଁ 100% ସିଓର ଈଶ୍ୱର ଆପଣଙ୍କୁ କେବେ ଲଜ୍ଜିତ କରିବେ ନାହିଁ। ଆଉ ସେଲ୍ଫ ଏକ୍ସପିରିଏନ୍ସ ରୁ ମଧ୍ୟ ମୁଁ ଆପଣମାନଙ୍କୁ କହୁଅଛି, ଈଶ୍ୱର କଦାପି ଆପଣମାନଙ୍କୁ ଲଜ୍ଜିତ ହେବାକୁ ଦେବେ ନାହିଁ। Praise the Lord. କେବଳ ଦରକାର ଆମମାନଙ୍କର ଦୃଢ ବିଶ୍ୱାସ। ହୁଏତ ଅନେକ କ୍ଷେତ୍ରରେ ଆମେମାନେ ଦେଖୁଛୁ, କୌଣସି ରୋଗ ମାଧ୍ୟମରେ ଆମମାନଙ୍କର ପରିଜନ ମାନ ପୀଡିତ ହଉଛନ୍ତି। ଆମମାନେ ପ୍ରାର୍ଥନା କରିବା ସତ୍ତ୍ୱେ ସେମାନେ ସୁସ୍ଥ ହଉନାହାନ୍ତି। ତେବେ ଅନେକ ଆମକୁ କହୁଛନ୍ତି ଯେ ଏମାନେ ପୁରା ଖ୍ରୀଷ୍ଟିଆନ, ଏମାନେ ପୁରା ଆରୋଗ୍ୟକାରୀ ଈଶ୍ୱରଙ୍କର ସେବା କରୁଛନ୍ତି, ଏମାନଙ୍କର ବିଶ୍ୱାସ କାହିଁ? ତେବେ ଏମାନଙ୍କର ମାନେ ପରିଜନ କଣ ପାଇଁ ସୁସ୍ଥ ହେଲେ ନାହିଁ? କଣ ପାଇଁ ସେ ମୃତ୍ୟୁବରଣ କଲା? ଏଭଳି ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଉଦାହରଣ ରଖିବାକୁ ଚାହେଁ। ମାର୍କ 2 ପର୍ବରେ ଆମମାନେ ଜାଣିଛୁ, କଫରନାହୁମରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଥିଲେ, ସେ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ ଏବଂ ତାହାଙ୍କର ସେଇ ଯେଉଁ ଗୃହରେ ସେ ଥିଲେ, ସେଇ ଗୃହର ଚତୁଃପାର୍ଶ୍ୱରେ ଏତେ ଲୋକ ଭିଡ ହେଇଗଲେ ଯେ ଠିଆ ହେବା ପାଇଁ ସ୍ଥାନ ନଥିଲା। ମାତ୍ର ଚାରି ଜଣ ଗୋଟିଏ ପକ୍ଷାଘାତୀ ରୋଗୀକୁ ବୋହି ଯୀଶୁଙ୍କ ନିକଟକୁ ଆଣିଲେ। ସେମାନେ ଯୀଶୁଙ୍କ ନିକଟରେ ବିଶ୍ୱାସ କରୁଥିଲେ ପାଇଁ ଯୀଶୁଙ୍କ ନିକଟକୁ ଆଣିଲେ। ଆଉ ସେମାନେ ଯୀଶୁଙ୍କ ନିକଟକୁ ଯିବା ପାଇଁ କଣ ନଥିଲା, ପଥ ପାଇପାରିଲେ ନାହିଁ। ମାର୍କ 2 ପର୍ବ ପଢିଲେ ଆପଣମାନେ ଜାଣିପାରିବେ, କୌଣସି ରାସ୍ତା ସେମାନେ ପାଇପାରିଲେ ନାହିଁ। ପରିଶେଷରେ ସେମାନେ ମୁହଁ ମୋଡି ଚାଲି ଯାଇ ନାହାନ୍ତି। ପ୍ରିୟମାନେ, ସେମାନେ କଣ କରୁଛନ୍ତି? ସେମାନଙ୍କର ବିଶ୍ୱାସକୁ ସେଠାରେ ଦର୍ଶାଉଛନ୍ତି। ସେମାନେ ଯୀଶୁଖ୍ରୀଷ୍ଟ ଯେଉଁ ଗୃହ ମଧ୍ୟରେ ଅଛନ୍ତି, ସେଇ ଗୃହର ଛାତକୁ କଣା କରିକି, ସେଇ ଛାତ ଖୋଲିକି ସେମାନେ ଯେଉଁ ଖଟିଆ ଘେନି ଯାଇଥିଲେ, ସେ ଖଟିଆକୁ ଯୀଶୁଙ୍କ ନିକଟକୁ ଓହ୍ଲାଇ ଦଉଛନ୍ତି। Praise the Lord. ଯୀଶୁଙ୍କ ନିକଟରେ ଓହ୍ଲାଇବା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ବିଶ୍ୱାସ ଦେଖି 5 ପଦରେ କହୁଛନ୍ତି, ମାର୍କ 2 ପର୍ବର 5 ପଦରେ କହୁଛନ୍ତି ଯେ ତୁମର ବିଶ୍ୱାସ ଦ୍ଵାରା ତୁମ୍ଭର ପାପ କ୍ଷମା କରାଗଲା। ହାଲେଲୁୟା। ବିଶ୍ୱାସ ଦ୍ଵାରା ତୁମ୍ଭର ପାପକୁ କଣ କରାଗଲା? କ୍ଷମା କରାଗଲା। ମୋ ପ୍ରିୟମାନେ, ଆମମାନଙ୍କର ବିଶ୍ୱାସ ସେଇଭଳି ଭାବରେ ହେବାର ଅଛି ଯେ ଏତେ ଦୃଢ ହେବାର ଅଛି ଯେ ହଁ, ଆଜି ନିଶ୍ଚୟ ସେ ସୁସ୍ଥତା ଲାଭ କରିବ ବୋଲିକି ଆମମାନେ କଣ କଲେ? ସେମାନେ ଛାତ ଖୋଳିକି ମଧ୍ୟ ଯୀଶୁଙ୍କ ନିକଟକୁ ନେଇକି ଗଲେ। ଆମମାନଙ୍କର ବିଶ୍ୱାସ ସେଇ ପ୍ରକାର ଦୃଢ ହେବାର ଅଛି। କୌଣସି କ୍ଷେତ୍ରରେ ତିଳେ ମାତ୍ର ସନ୍ଦେହ ନ ହେବାର ଅଛି। ତେବେ ଯାଇ ଆମେମାନେ କୌଣସି କ୍ଷେତ୍ରରେ ଲଜ୍ଜିତ ହେବୁ ନାହିଁ। ଆଉ ପ୍ରଭୁ ଆମମାନଙ୍କୁ କୌଣସି କ୍ଷେତ୍ରରେ ନିରାଶ କରିବେ ନାହିଁ, ଲଜ୍ଜିତ କରିବେ ନାହିଁ। କାରଣ ବାକ୍ୟ କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ କଦାପି ଲଜ୍ଜିତ ହେବ ନାହିଁ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଲଜ୍ଜିତ କଲେ ନାହିଁ। ଈଶ୍ୱର ଦାନିଏଲଙ୍କୁ ଲଜ୍ଜିତ କଲେ ନାହିଁ। ଈଶ୍ୱର ଦାଉଦଙ୍କୁ ଲଜ୍ଜିତ କଲେ ନାହିଁ। ସମଗ୍ର ଇସ୍ରାଏଲକୁ ଲଜ୍ଜିତ କଲେ ନାହିଁ। କାରଣ ସେହି ଈଶ୍ୱର ଯେ ମହାନ, ସର୍ବଶକ୍ତିମାନ, ଆଉ ସେହି ଈଶ୍ୱର ଆପଣଙ୍କର ଅଟନ୍ତି, ଆଉ ସେହି ଈଶ୍ୱର ମୋର ଅଟନ୍ତି। ସେହି ଈଶ୍ୱର ଯେଉଁ କାର୍ଯ୍ୟ କରୁଥିଲେ, ସେହି ଈଶ୍ୱର ବର୍ତ୍ତମାନ ମଧ୍ୟ ସେହି କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟବାନ ଅଟନ୍ତି। Praise the Lord. ଆସନ୍ତୁ, ଆଉ ଗୋଟିଏ ଉଦାହରଣ ଆମମାନେ ଦେଖିବା। ଆଉ ଗୋଟିଏ ଉଦାହରଣ ଆପଣମାନଙ୍କ ସମ୍ମୁଖରେ, ଅତି ପରିଚୟ ଉଦାହରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଦାନିଏଲ ତାର 3 ପର୍ବ ଅନୁଯାୟୀ, ଦାନିଏଲ 3 ପର୍ବରେ ଆପଣମାନେ ଜାଣିଛନ୍ତି କଣ ଘଟିଛି। ରାଜା ନବୂଖଦନିତ୍ସର, ସେ ଷ୍ଟୋରି ମୁଁ ଆପଣମାନଙ୍କୁ ସିଧାସଳଖ କହି ଚାଲେ। ରାଜା ନବୂଖଦନିତ୍ସର ସେ ସ୍ୱପ୍ନର ଉତ୍ତର ପାଇବା ପରେ 60 ହାତ ଉଚ୍ଚ, 6 ହାତ ପ୍ରସ୍ଥ ଗୋଟିଏ ସୁବର୍ଣ୍ଣ ପ୍ରତିମା ନିର୍ମାଣ କଲେ। ଆଉ ସେ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରିବା ପରେ ସମସ୍ତ ସେହି ପ୍ରଦେଶର, ବାବିଲ ପ୍ରଦେଶର ଦୁରା ନାମକ ସ୍ଥାନରେ ତାହାକୁ ସ୍ଥାପନ କରି ତାହାର ପ୍ରତିଷ୍ଠା ନିମନ୍ତେ ସେଇ ପ୍ରଦେଶର ସମସ୍ତ ଗେଜେଟେଡ ଅଫିସର ମାନଙ୍କୁ, ସେଇ ପ୍ରଦେଶର ସମସ୍ତ ଗ୍ରେଟ ପର୍ସନ ମାନଙ୍କୁ ସେ ନିମନ୍ତ୍ରଣ କଲେ। ଆଉ ସେ ଗୋଟିଏ ବିଷୟ ଘୋଷଣା କରୁଛନ୍ତି 4 ପଦରେ। ତହୁଁ ଘୋଷକ ଉଚ୍ଚ ସ୍ୱରରେ କହିଲା, ହେ ଲୋକବୃନ୍ଦ, ଗୋଷ୍ଠୀ ବର୍ଗ, ନାନା ଭାଷାବାଦୀ ଗଣ, ତୁମେମାନେ ଏହି ଆଜ୍ଞା ଦିଆଯାଉଛି ଯେ ଯେଉଁ ସମୟରେ ସର୍ବ ପ୍ରକାର ବାଦ୍ୟ ବାଜିବ, ସେ କଣ କରିବ ନା ରାଜା ନବୂଖଦନିତ୍ସର ସ୍ଥାପିତ ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ ହୋଇ ପ୍ରଣାମ କରିବ। ଆୟୋ ଦେଖନ୍ତୁ, ଆଉ ଯେ ପୁଣି ପ୍ରଣାମ କରିବ ନାହିଁ, ତାହାକୁ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯିବ। ଏହା ଘୋଷକ ଉଚ୍ଚ ସ୍ୱରରେ ଘୋଷଣା କରିକିରି କହିଲା। କିନ୍ତୁ ମୋର ପରମେଶ୍ୱରଙ୍କର ବାକ୍ୟ କହେ, ତୁମେମାନେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ କିମ୍ବା କୌଣସି କଣ କରିବ ନାହିଁ, ପ୍ରଣାମ କରିବ ନାହିଁ, ତାର ସେବା କରିବ ନାହିଁ, ପୂଜା କରିବ ନାହିଁ। ତେବେ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଜାଣିଛି, ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛି, ସେ ତ ଏହି କାର୍ଯ୍ୟ କେବେ କରିବ ନାହିଁ। ଆମେ ସମସ୍ତେ ଜାଣିଛୁ ଏଇ ପ୍ରକାର ପରିସ୍ଥିତି ଉପୁଜିଛି ସେଇ ସ୍ଥାନରେ। ଶଦ୍ରକ, ମୈଶକ, ଅବେଦନଗୋ ନାମକ ତିନୋଟି ଯିହୁଦୀୟ ଲୋକ, ସେମାନେ ଏହି ସ୍ୱାକ୍ଷରକୁ ମାନିଲେ ନାହିଁ। ସେମାନେ କଣ କଲେ ନାହିଁ? ତାହାଙ୍କରି ଖୋଦିତ ପ୍ରତିମାକୁ ଉବୁଡ ହୋଇ ପ୍ରଣାମ କଲେ ନାହିଁ। କାହିଁକି କଲେ ନାହିଁ? କାରଣ ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଥିଲେ। ଉବୁଡ ହୋଇ ପ୍ରଣାମ ନ କରିବା ପରେ ଲୋକେ ରାଜାଙ୍କ ନିକଟକୁ ତାହାଙ୍କର କଣ କରୁଛନ୍ତି? କମ୍ପ୍ଲେନ ଆଣୁଛନ୍ତି। ତତ୍ପରେ ରାଜା ସେମାନଙ୍କୁ ଡାକୁଛି। ରାଜା ସେମାନଙ୍କୁ ଡାକିକି କହୁଛି ଯେ ହେ ଶଦ୍ରକ, ମୈଶକ, ଅବେଦନଗୋ, ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି ତାହା ତୁମେ ଅମାନ୍ୟ କରିଅଛ। ତୁମେ ତାର ପ୍ରତିଫଳ କଣ ତୁମେ ଜାଣିଛ? କଣ କରାଯିବ ପ୍ରତିଫଳ? ଅଗ୍ନି କୁଣ୍ଡରେ ନିକ୍ଷେପ କରାଯିବ। ତେବେ ମୁଁ ଏବେ ଆଉ ଗୋଟିଏ ସୁଯୋଗ ଦଉଛି। ପୁନଶ୍ଚ ଏବେ ଯେଉଁ ବାଦ୍ୟଯନ୍ତ୍ର ବାଜିବ, ସେଇ ସମୟରେ ତୁମେ ଉବୁଡ ହୋଇ ପ୍ରଣାମ କର, ନଚେତ ତୁମମାନଙ୍କୁ ସେଇ ଦଣ୍ଡରେ ଦଣ୍ଡିତ କରାଯିବ। ପ୍ରିୟମାନେ, ଶଦ୍ରକ, ମୈଶକ, ଅବେଦନଗୋ ସମ୍ପୂର୍ଣ୍ଣ ରୂପେ ମନା କଲେ। ଶଦ୍ରକ, ମୈଶକ, ଅବେଦନଗୋ ସମ୍ପୂର୍ଣ୍ଣ ରୂପେ ମନା କଲେ। କଣ କହୁଛନ୍ତି ଦେଖନ୍ତୁ, 16 ପଦ, 3 ପର୍ବର 16 ପଦ କେହି ଜଣେ ପଢି ଦିଅନ୍ତୁ। 3 ପର୍ବର 16 ପଦ କେହି ପଢିପାରିବେ? ଦାନିଏଲ 3 ପର୍ବ 16 ପଦ।
ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏହି ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ।
ଓକେ, 17 ପଦ। ଯେବେ ସେପରି ହୁଏ, ତେବେ ଆମେମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଏବେ ଯାହା କହୁଛନ୍ତି ତାହା ଶୁଣନ୍ତୁ ସମସ୍ତେ, ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଏହି ଶବ୍ଦଟି ଶୁଣନ୍ତୁ। କଣ ସେମାନେ କହୁଛନ୍ତି ଦେଖନ୍ତୁ। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। 18 ପଦ ଶୁଣନ୍ତୁ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମେମାନେ ଯେ ଆପଣଙ୍କ ଦେବତା ଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। Praise the Lord. ଏହା ହଉଛି ଗୋଟିଏ ପ୍ରକୃତ ବିଶ୍ୱାସୀର ବାକ୍ୟ। ଏହା ହଉଛି ଗୋଟିଏ ପ୍ରକୃତ ବିଶ୍ୱାସୀର କାର୍ଯ୍ୟ। ସେ କହିଲେ ଯେ ଯଦି ଆପଣ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, କରନ୍ତୁ ନା, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ଅଗ୍ନିକୁଣ୍ଡରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି। 18 ପଦରେ କହୁଛନ୍ତି, ସକ୍ଷମ ତ ଅଟନ୍ତି, ଯଦି ସେ ଉଦ୍ଧାର ମଧ୍ୟ ନ କରନ୍ତୁ, ତଥାପି ଆମ୍ଭେ ଆପଣଙ୍କୁ ଜ୍ଞାତ କରାଉଛୁ, ଆମ୍ଭେ ଆପଣଙ୍କୁ ଜଣାଉଛୁ ଯେ ଆମ୍ଭେ ଆପଣଙ୍କର ଦେବତାର ସେବା କରିବୁ ନାହିଁ କିମ୍ବା ଆପଣଙ୍କର ଖୋଦିତ ପ୍ରତିମାକୁ କଣ କରିବୁ ନାହିଁ, ପ୍ରଣାମ କରିବୁ ନାହିଁ, କାରଣ ଈଶ୍ୱରଙ୍କ ବିରୋଧ କାର୍ଯ୍ୟ ଆମେ କରିବୁ ନାହିଁ। Praise the Lord. ପ୍ରଭୁ ଉଦ୍ଧାର ନ କଲେ ମଧ୍ୟ ଆମ୍ଭେ କରିବୁ ନାହିଁ। ଗୀତ ରଚକ କହୁଛନ୍ତି, "स्तुति प्रशंसा करे क्यों ना कुछ होता रहे, उसको हम भाते रहे चाहे जहां भी रहे।" ଜୀବନରେ କିଛି ହେଲେ ହେଉ, ନହେଲେ ନାହିଁ, ମୁଁ ପରମେଶ୍ୱରଙ୍କର ସ୍ତୁତି କରିବି, ମୁଁ ପରମେଶ୍ୱରଙ୍କର ପ୍ରଶଂସା କରିବି। ଶଦ୍ରକ, ମୈଶକ, ଅବେଦନଗୋ କଲେ, ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ କିମ୍ବା ନ କରନ୍ତୁ, ସେ ଅଗ୍ନିକୁଣ୍ଡରେ ଜଳି ପୋଡି ପାଉଁଶ ହେଇଯିବୁ, କିନ୍ତୁ ଈଶ୍ୱରଙ୍କର ବିରୋଧ କାର୍ଯ୍ୟ କରିବୁ ନାହିଁ। ହାଲେଲୁୟା। ଗୀତ ରଚକ କହୁଛନ୍ତି, "आशीष मुझको मिले या ना मिले, आराधना मैं करता रहूं। चंगाई मुझको मिले या ना मिले, आराधना मैं करता रहूं।" ଆପଣମାନେ ଶୁଣିଛନ୍ତି, "आशीष मुझको मिले ना मिले, आराधना मैं करता रहूं। चंगाई मुझको मिले ना मिले, आराधना मैं करता रहूं। आराधना यीशु को, आराधना यीशु को।" କେବଳ ସୁସ୍ଥତା ମିଳିଲେ, କେବଳ ଆଶୀର୍ବାଦ ମିଳିଲେ ଆପଣ ପରମେଶ୍ୱରଙ୍କର ସେବା କରିବେ, ଏହା କଣ ଆପଣଙ୍କର ବିଶ୍ୱାସ? ଆପଣ ସୁସ୍ଥତା ପାଇବା ପାଇଁ ପରମେଶ୍ୱରଙ୍କ ନିକଟକୁ ଆସିଛନ୍ତି କି? ଆପଣ ଆଶୀର୍ବାଦ ପାଇବା ପାଇଁ ପରମେଶ୍ୱରଙ୍କ ନିକଟକୁ, ପରମେଶ୍ୱରଙ୍କ ସେବା କରୁଛନ୍ତି କି? ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି କି? ନାହିଁ। ଆମ୍ଭମାନଙ୍କର ବିଶ୍ୱାସ ଯେ ଆମେମାନେ ସେହି ଅନନ୍ତ ରାଜ୍ୟରେ ବାସ କରିବୁ, ତାହାଙ୍କ ନିକଟରେ ତାହାଙ୍କର ଗୌରବ କରୁ କରୁ ଆମମାନେ ଆନନ୍ଦ କରିବୁ। ଏହା ଆମ୍ଭମାନଙ୍କର ବିଶ୍ୱାସ। ପ୍ରିୟମାନେ, କଣ ଘଟିଛି ଦେଖନ୍ତୁ। ରାଜା ରାଗିଗଲେ ଏବଂ କଣ କରୁଛନ୍ତି ରାଜା? ଯେତେ ମାତ୍ରାରେ ସେଇ ଅଗ୍ନିକୁଣ୍ଡ ପ୍ରଜ୍ୱଳିତ ହଉଥିଲା, ତାକୁ 7 ଗୁଣ ଉତ୍ତପ୍ତ କଲେ। ଆଉ ସେହି ଶଦ୍ରକ, ମୈଶକ, ଅବେଦନଗୋକୁ ସେଠାରେ ନେଇ ଆଉ ରାଜା ଯାଇକରି ଦେଖିବା ସମୟରେ କଣ କହୁଛନ୍ତି? ରାଜା କହୁଛନ୍ତି, ଦେଖନ୍ତୁ। Praise the Lord. ରାଜା, ଏଥିରେ ରାଜା, 24 ପଦ, ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା ଆଉ ଆପଣା ମନ୍ତ୍ରୀ ମାନଙ୍କୁ କହିଲା, ଆମେମାନେ କି ତିନି ଜଣକୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। 25 ପଦରେ ରାଜା କହୁଛନ୍ତି, ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ୍ୟ। Hallelujah, hallelujah, hallelujah. ଯୋଉମାନେ ଶୁଣୁଛନ୍ତି, ଆପଣମାନେ ସମସ୍ତେ କର୍ଣ୍ଣବୋଧ କରନ୍ତୁ। ଆପଣମାନେ ଅତି ମାତ୍ରାରେ ଏହାକୁ ହୃଦୟ। ଶଦ୍ରକ, ମୈଶକ, ଅବେଦନଗୋ କେତେ ବଢିଆ ବିଷୟ କହିଲେ। କହିଲେ ଯେ ଯଦି ସେ ଆମମାନଙ୍କୁ ଉଦ୍ଧାର କରିବେ ନାହିଁ, ତେବେ ମଧ୍ୟ ଆମେ ସେବା କରିବୁ ନାହିଁ। ପରିଶେଷରେ ସେମାନଙ୍କୁ ନିକ୍ଷେପ କରାଗଲା ଏବଂ ରାଜା ନବୂଖଦନିତ୍ସର ଦେଖିଲା ବେଳେ ତିନି ଜଣଙ୍କ ମଧ୍ୟରେ କେତେ ଜଣଙ୍କୁ ଦେଖାଗଲା? ଚାରି ଜଣଙ୍କୁ ଦେଖାଗଲା। ଆଉ ଚତୁର୍ଥ ବ୍ୟକ୍ତି 25 ପଦରେ କେମିତି? ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ୍ୟ। Praise the Lord. ଏହା ହଉଛି ବିଶ୍ୱାସର ଫଳ। ପ୍ରିୟମାନେ, ଏଠି ଗୋଟିଏ ବିଷୟ ଆମମାନେ ଧ୍ୟାନ ଦେବା ଯେ ସେମାନଙ୍କର ବିଶ୍ୱାସ କିଭଳି ଭାବରେ ଦୃଢ ଥିଲା। କଣ ଆମର ବିଶ୍ୱାସ ଏ ପର୍ଯ୍ୟନ୍ତ ଅଛି କି? ସେମାନେ ଅଗ୍ନିକୁଣ୍ଡରେ ନିକ୍ଷେପ ହେବା ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବିମୁଖ ହେଲେ ନାହିଁ।
କୌଣସି କ୍ଷେତ୍ରରେ ବିମୁଖ ହେଲେ ନାହିଁ। ଆମେ କଣ ଦୃଢ ରୂପେ ଆମମାନଙ୍କର ବିଶ୍ୱାସ ରଖୁଛୁ କି? ଯଦି ଆମମାନଙ୍କର ବିଶ୍ୱାସ ଦୃଢ ରୂପେ ଅଛି, ତେବେ ନିଶ୍ଚୟ ଆମମାନେ କୌଣସି କ୍ଷେତ୍ରରେ ଲଜ୍ଜିତ ହେବା ନାହିଁ। Praise the Lord. ପ୍ରଭୁ ତୁମ ସ୍ତୁତି। ଆଜି ଆମମାନେ ଶୁଣୁଥିବା ପ୍ରତ୍ୟେକ କର୍ଣ୍ଣ ଆଜି ସଜାଗ ହଉ ଆଉ ନିଜର ବିଶ୍ୱାସକୁ ଦୃଢ କରୁ। ଯଦି ବିଶ୍ୱାସ ଦୃଢ କରିବ ଈଶ୍ୱରଙ୍କ ନିକଟରେ, ସେ କଦାପି ଲଜ୍ଜିତ ହେବାକୁ ଦେବେ ନାହିଁ। ହୁଏତ ଆପଣଙ୍କୁ କୌଣସି ବ୍ୟକ୍ତି ଲଜ୍ଜିତ କରିବାକୁ ଚାହୁଁ, ହୁଏତ ଆପଣଙ୍କ ଜୀବନରେ କୌଣସି ରୋଗ ଆସୁ, ହୁଏତ ଆପଣଙ୍କ ଜୀବନରେ ଯେକୌଣସି ପରିସ୍ଥିତି ମଧ୍ୟ ଆସୁ, କୌଣସି କ୍ଷେତ୍ରରେ ଆପଣ ଲଜ୍ଜିତ ହେବେ ନାହିଁ। Praise the Lord. ପ୍ରିୟମାନେ, ଦାନିଏଲଙ୍କ ବିଷୟରେ ଦେଖନ୍ତୁ। ଦାନିଏଲଙ୍କୁ ସିଂହ ଗର୍ତ୍ତରେ ନିକ୍ଷେପ କରିବା ପରେ ଯାଇ ପରମେଶ୍ୱର ତାଙ୍କୁ ଉଦ୍ଧାର କଲେ। ସିଂହ ଗର୍ତ୍ତରେ ଓହ୍ଲାଇବା ପରେ ଯାଇ ପରମେଶ୍ୱର ଉଦ୍ଧାର କଲେ, ପୂର୍ବରୁ ନାହିଁ। ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବା ପରେ ଯାଇ ପରମେଶ୍ୱର ଉଦ୍ଧାର କଲେ, ନିକ୍ଷେପ କରିବା ପୂର୍ବରୁ ନୁହେଁ। ତ ଏହି ଶବ୍ଦ ଦ୍ଵାରା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନଙ୍କର ପରିସ୍ଥିତି ଯେକୌଣସି ବିଷୟ ହଉ, ଆମମାନେ ଅଧାରୁ ଟଳମଳି ଯିବା ନାହିଁ। ଶେଷରେ ମଧ୍ୟ ଆମମାନଙ୍କର ପୁରସ୍କାର ଅଛି। ଶେଷରେ ମଧ୍ୟ ଆମମାନଙ୍କ ପାଇଁ ମିରାକଲ ରହିଛି। ପ୍ରାର୍ଥନା କରିବେ। ମତେ ଗୋଟେ ସାଧାରଣ ଉଦାହରଣ ଦେବି। ମତେ ଗୋଟିଏ 1000 ଟଙ୍କା ଦରକାର ଅଛି, ପ୍ରାର୍ଥନା କରିବେ, ଆଜି କେମିତି ମଧ୍ୟ ମତେ ମିଳୁ ବୋଲିକି ଆସିବେ। ଆପଣମାନଙ୍କୁ 5ଟାରେ ଦରକାର ଥିବ, ଏ ପ୍ରଭୁ, 4ଟା ହେଇଗଲା, ମତେ ମିଳିବ ନାହିଁ, ମୁଁ କେମିତି କରିବି ବୋଲିକିରି 5ଟା ଭିତରେ ଆପଣ ଇଏ କରନ୍ତୁ। ଯଦି ପ୍ରକୃତ ବିଶ୍ୱାସ ଥିବ, 5ଟା ଭିତରେ ଆପଣ ମଧ୍ୟ ଯଦି ପରମେଶ୍ୱରଙ୍କ ବିଶ୍ୱାସ କରି ରଖିବେ, ତାହେଲେ 1000 ଜାଗାରେ ଆପଣ 50,000 ପାଇଯିବେ। ଏହାକୁ କୁହାଯାଏ ବିଶ୍ୱାସ। Praise the Lord. ଏହାକୁ କୁହାଯାଏ ବିଶ୍ୱାସ। ଆପଣଙ୍କର ବିଶ୍ୱାସ ଦୃଢ କରାଯାଉ। ଆପଣଙ୍କର ବିଶ୍ୱାସ ଦୃଢ କରନ୍ତୁ। ମୋର ବିଶ୍ୱାସ ଦୃଢ କରିବି ଆଉ ସେଇ ଶାସ୍ତ୍ର ଅନୁଯାୟୀ ପ୍ରଭୁ ଆପଣଙ୍କୁ ମତେ କଦାପି ଲଜ୍ଜିତ ହେବାକୁ ଦେବେ ନାହିଁ। କଦାପି ଆପଣଙ୍କୁ ଆଉ ମତେ ପ୍ରଭୁ ଲଜ୍ଜିତ କରିବେ ନାହିଁ। ଆଜିର ଥିମ୍ ଅନୁଯାୟୀ, ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ କଦାପି ଲଜ୍ଜିତ ନ ହେବ। Praise the Lord. ପ୍ରଭୁଙ୍କ ସ୍ତୁତି, ପ୍ରଭୁଙ୍କର ଗୌରବ।